ଖାଇଗଲି, ଖାଇଗଲି, ଖାଇଗଲି। Hi guys, welcome back your new vlog. ଆଜି ଆମେ ଯିବା, କୁଆଡ଼େ ଯିବା? କୁଆଡ଼େ ଯିବା? ଆଜି ଆମେ କୁଆଡ଼େ ବି ଯିବାନି, ଶାଶୁ ଘରକୁ ଯିବା। ଯାଉଛି ଆମ ଗାଁକୁ, ଆମ ଗାଁ ଯିବା ମାନେ ମୋ ଶାଶୁ ଘରକୁ ଯିବା। ଯିବା ପାଇଁ ଇଚ୍ଛା ନାହିଁ, ଖାଲି ବାଧ୍ୟବାଧକତାରେ ଯାଉଛି।
ଆମେ ଖାଇ ପିଇକି ବାହାରି ପଡ଼ିଲୁ, ଆମ ଘରକୁ ଯାଉଛୁ। ଫୁଲାଟି ଛକରେ ଆମେ ଖାଇଲୁ ମୁଢ଼ି ସାଙ୍ଗରେ ଚପ୍, ଚପ୍ ସାଙ୍ଗରେ ତରକାରୀ, ତରକାରୀ ସାଙ୍ଗରେ ଆଉ କିଛି ନୁହଁ। ଆମେ ଗାଡ଼ି ଯାଉଛେ ଘରକୁ। କିସ ପଟେ ଯାଉଛେ ଗାଡ଼ିରେ?
ତୁ ରହିବୁ ଘର?
ମୁଁ ରହିବି କେନ୍? ତୁମ କଥାର ମୁଁ ଘରେ ରହିବି। କେନ୍ ରହିବି?
ଘରକୁ ଘର ରହିବୁ। ଘର ବୋହୁ ଘର ରହିବୁ।
ମୁଁ ଘରକୁ ଯିବିନି, ମୁଁ ବସିକି କାଳେ ସେ ଘରକୁ ତମର ଏମିତିରେ ଯିବା ପାଇଁ ମୋ ଇଚ୍ଛା ହିଁ ନାହିଁ। ମୁଁ ସେ ଘରକୁ କେବେ ବି ଯିବିନି। ପୂଜା ଦେଖିବା କିଏ କିଏ ଘରକୁ ଯାଉଛି।
ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଥିଲୁ। ଘରେ ପହଞ୍ଚିକି ତ ମୁଁ ଭିଡ଼ିଓ କରିପାରିନଥିଲି। କାହିଁକି କରିପାରିନଥିଲି? ଗାଁରେ ତ ଆପଣମାନେ ଜାଣିଥିବେ, ଚୁଲିରେ ରୋଷେଇ କର, ଚୁଲି ଫୁଙ୍କି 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 ଚୁଲିରେ ରୋଷେଇ କରିବା ଅଭ୍ୟାସ ମୋର ନଥିଲା। ଆଉ ଆସିକି ଚୁଲିରେ ଫୁଙ୍କୁଛି ଫୁଙ୍କୁଛି, ବାପରେ କି ଧୂଆଁ! ଧୂଆଁରେ କୁହୁଳି କୁହୁଳି ମାନେ ମୁଁ ଧୂଆଁ ଗୁଡ଼ାକ ଖାଇଗଲି, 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 ଖାଇଗଲି। ତାପରେ ଯାଇକି କେତେବେଳକୁ ସେ ଚୁଲି ଜଳିଲା, ରୋଷେଇ ହେଲା, ତାପରେ ଖାଇଲି। ଆଉ ଭିଡ଼ିଓ କରିବି କେତେବେଳେ? ସେ ଯେ ମୋ ଦୁଃଖ ସେତେବେଳେ କହିଲେ ନ ସରେ। ମୁଁ ଭାବୁଥିଲି ଯମପୁର ଧରିଗଲି ନା କ'ଣ। ଆରେ ବାବା, କି କଷ୍ଟ! ଚୁଲି ଫୁଙ୍କୁଛି ଫୁଙ୍କୁଛି ଫୁଙ୍କି, ଖାଲି ଧୂଆଁ ଗୁଡ଼ାକ, ମାନେ ଖାଲି ଧୂଆଁ ଗୁଡ଼ାକ ଖାଇଗଲି, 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 ଖାଇଗଲି। ଏ ବାବା, ପୁରା ପେଟ ପୁରା ଭର୍ତ୍ତି, ଖାଲି ମୁଁ ଭାତ ହିଁ ଖାଇନି। Good morning friends. ସକାଳେ ସକାଳେ ଆମର ତିଆରି ହେଇଯାଇଛି ଗୋବର ପାଣି। ଆଉ ଗାଁରେ ତ ସବୁଦିନ ସକାଳେ ଗୋବର ପାଣି ପଡ଼େ। ଗୋବର ପାଣି ନ ପଡ଼ିବ ଯଦି ଗାଁରେ କହିବେ, ଆ ଘରୁ ଲକ୍ଷ୍ମୀ ଛାଡ଼ିଗଲା, ଗୋବର ପାଣି ପକା ହେଲାନି। ରାତି ପାହିଲେ ଗାଁରେ ତ ବହୁତ ସାରା କାମ, ମାନେ ବିଶ୍ୱାସ କରୁନି, ସକାଳୁ ଉଠିବେ, ଗୋବର ପାଣି ପକାଅ, ଚୁଲି ଛଞ୍ଚ ମାର, ବାସି କାମ କର। ଯଦି ନ କରିବ ଘରର ବୋହୂ ଆଉ ଶୋଇ ରହିଛନ୍ତି, ଲକ୍ଷ୍ମୀ ଛାଡ଼ିଗଲା, ତାଙ୍କ ବାପା ମା' କ'ଣ ଶିଖେଇ ନାହାନ୍ତି, କିଛି କରିନାହାନ୍ତି। ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ଗୋବର ପାଣି ପକାଉଛି, ଗୋବର ପାଣି ପକାଉଛି। ଆଉ ଟାଉନରେ ତ ସେମିତି ନାହିଁ, ଡେଲି ସକାଳୁ ଉଠିଲେ ପାଣି ପକାଇଦେଲେ, ପାଣି ପକାଇକି ଝାଡ଼ୁ ମାରିଦେଲେ ବାସ୍ ସରିଗଲା। କିନ୍ତୁ ଗାଁରେ ଗୋବର ପାଣି ପକାଇବାଟା ପୁରା ପ୍ରଥା, ସମସ୍ତେ ପକାନ୍ତି ଆଉ ତୁମକୁ ପକାଇବା ପାଇଁ ବି ବାଧ୍ୟ। ସେଥିପାଇଁ ମୁଁ ଡେଲି ସକାଳୁ ଉଠି ଉଠିକି ସୂର୍ଯ୍ୟ ଉଦୟ ନହେଲା ପୂର୍ବରୁ ମୁଁ ଗୋବର ପାଣି ପକାଉଛି। ଗୋବର ପାଣି ପକାଇବା ସରିଗଲା। ଏବେ ଚୁଲିରୁ ପାଉଁଶ କାଢ଼ିବି। ଚୁଲିରୁ ପାଉଁଶ କାଢ଼ିକି ଚୁଲିରେ ଛଞ୍ଚ ମାରିମି। ଗାଁରେ ତ ଜାଣିଥିବେ, ଡେଲି ସକାଳୁ ଉଠ, ଗୋବର ପାଣି ପକାଅ, ଚୁଲି ଛଞ୍ଚ ମାର, ପାଉଁଶ କାଢ଼। ଆଉ ବାକି ଟାଉନରେ ତ ସେମିତି ନୁହଁ, ପାଣି ପକେଇଦିଅ, ଝାଡ଼ିଦେଲେ ସରିଗଲା। ଗାଁରେ ସେମିତି। ମୁଁ ପୁରା ବହୁତ ଦିନ ପରେ, ପୁରା ବହୁତ ଦିନ ପରେ ଆଜି ଚୁଲିରେ ଛଞ୍ଚ ମାରୁଛି। ପୁରା ବହୁତ ଦିନ, ପ୍ରାୟ ବର୍ଷେ 2 ବର୍ଷ ପାଖାପାଖି ହେଇଗଲା ମୁଁ ଚୁଲିରେ ଛଞ୍ଚ ମାରିନି। ଆଜି ପୁଣି ମାରୁଛି। ଆଜି ମୋର ସମୟ ପଡ଼ିଛି ଚୁଲିରେ ଛଞ୍ଚ ମାରିବା, ତ ମୁଁ ବି ଆଜି ମାରୁଛି ଆଉ ଭଲ କି।
ଓଇ, ଉଠିବନି କି? ଏ 6ଟା ହେଲାଣି ପୁରା। ଘରକୁ ଯିବନି? ବାଲେଶ୍ୱର ଯିବନି? ଯିବନି? ଏଠି ରହିବ? ଉଠ ଉଠ। ବାଲେଶ୍ୱର ଯିବନି ନା? ବାଲେଶ୍ୱର ଯିବନି? ଯିବ? ଉଠୁନ ପୁଣି। ଉଠିକି ସବୁ ଘର କାମ ସାରିକିନି ବାହାରି ପଡ଼ିନି।